ଅନ୍ତର୍ଗତ ମରିକୋଟ ପଞ୍ଚାୟତର କଣ୍ଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ବୁଧବାର ଦିନ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଦାସ ଆଜି ଅଭିଭାବକଙ୍କୁ ଚାଉଳ ଦେଉଥିବା ସମୟରେ ଚାଉଳ କମ୍ ଦେଉଥିବା ଅଭିଯୋଗ କରିଥିଲେ। ଚାଉଳ ଆସୁଥିବା ଆଖାରେ କମ୍ ରହୁଥିବାରୁ ମୋ ପିଲାଙ୍କୁ କମାଇ ଦେଉଛି ବୋଲି ଶିକ୍ଷୟିତ୍ରୀ କହିଥିଲେ। ଠିକ୍ ଓଜନ କରି ଚାଉଳ ନଦେଲେ ଆମେ ଚାଉଳ ନେବୁ ନାହିଁ ବୋଲି ଅଭିଭାବକ କହି ଧାରଣାରେ ବସିବା ସହ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ। ଖବର ପାଇ ସିଆର୍ସି ରବିନାରାୟଣ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସିଆର୍ସିସିଙ୍କ କହିବା ପ୍ରକାରେ ସେ କେତୋଟି ଚାଉଳ ବସ୍ତା ଓଜନ କରିଥିଲେ। ପ୍ରତି ବସ୍ତାରେ 5ରୁ 6 କିଲୋ କମ୍ ଥିବା ଜଣାପଡ଼ିଥିଲା। ଏହାପରେ ଆସନ୍ତାକାଲିଠାରୁ ସମସ୍ତଙ୍କୁ ଠିକ୍ ଭାବରେ ଓଜନ କରି ଚାଉଳ ଦେବା ସହ ଆସନ୍ତା ସପ୍ତାହରେ ପରିଚାଳନା କମିଟି ବୈଠକ କରି ଅନ୍ୟାନ୍ୟ ବିଷୟ ଆଲୋଚନା କରିବା ପାଇଁ ନିଷ୍ପତ୍ତି ଉପରେ ଅଭିଭାବକ ଧାରଣାସ୍ଥଳରୁ ଉଠିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଚାଉଳ ବସ୍ତାରୁ 5ରୁ 6 କିଲୋ ଚାଉଳ ନେଉଛି କିଏ? ଚାଉଳ ଦେଇଥିବା ସଂସ୍ଥା ନା ଶିକ୍ଷକ? ଏଥିପାଇଁ ଦାୟୀ କିଏ? କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।